ପୂଜ୍ୟ ପୂଜକ ବାବା ବଳିଆଙ୍କର ଶିଷ୍ୟା ମଞ୍ଜୁଲତା ମିଶ୍ର, ହାଉସୱାଇଫ୍। ସେ ବାବାଙ୍କ ସହିତ ଅନେକ ବର୍ଷ ଜଡ଼ିତ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି। ବାବାଙ୍କ ସହିତ ମିଶିବା ସହିତ ଅନେକ କିଛି ଅନୁଭୂତି ତାଙ୍କ ମନରେ ସାଉଁଟି ହେଉଛି ଯେ ମୁଁ କିଛି ଅନୁଭୂତି କହିବି।
ଗୁରୁଦେବଙ୍କର ଚରଣେ ଶତକୋଟି ପ୍ରଣାମ। ଆଉ କେତେ ଯେ ଅନୁଭୂତି ଅଛି ତାହା ତ କହିଲେ ସରିବନି, କିନ୍ତୁ ତାଙ୍କର ମହିମା, ତାଙ୍କର ଲୀଳା ବର୍ଣ୍ଣନା କରିବାର ଶକ୍ତି କାହିଁ? ଯାହା ହଉ, ଗୋଟିଏ ଗୋଟିଏ କଥା ମନେ ପଡ଼ୁଛି, ସେତିକି କହୁଛି। ଆଉ ଦିନକର ଘଟଣା, ସର୍ବଭାରତୀୟ ସମ୍ମିଳନୀ ଥାଏ, ଚାଲି ମାନେ ଥାଏ 8 ଦିନ ଖଣ୍ଡେ। ସେଠୁ ଦିନେ 4 ଦିନ ଥାଏ। ହଠାତ୍ ଦିନେ ସକାଳୁ ମୁଁ ପ୍ରାୟ ଭୋର 5ଟାରୁ ଉଠେ। ଉଠିକିରି ପ୍ରଥମ ଆଗ ବାହାର କବାଟ ଖୋଲିକିରି ଯାଏ, ଟିକେ ସୂର୍ଯ୍ୟଙ୍କୁ ପ୍ରଣାମ କରି ବୃନ୍ଦାବତୀକି ପ୍ରଣାମ କରେ। ସେଦିନ ସେମିତି ସବୁଦିନ ଭଳିଆ ସେଦିନ ସେମିତି ବାହାର କବାଟଟା ଖୋଲିଲା ମାତ୍ରେ କବାଟ ଠିକ୍ ପାଖରେ କିନି ଦୁଆର ବନ୍ଧକୁ ଲାଗିକିରି ତିନୋଟି କୁକୁର, ତିନି ଏକା ସାଇଜର ତିନୋଟି କୁକୁର, ମାନେ ସେ କୁକୁରଙ୍କର ରୂପ ବର୍ଣ୍ଣନା କରିବା ବି ମୋ ପାଖରେ ସମ୍ଭବ ନୁହଁ। ସେ ଏକା ଏମିତି ମୁହଁକୁ ଉପରକୁ ଟେକିକିରି ତିନୋଟି କୁକୁର ଏକା ସାଇଜରେ ଠିଆ ହେଇଛି। ମୁଁ ହଠାତ୍ କବାଟ ଖୋଲିଦେଲା ବେଳକୁ ଇଏ କ'ଣ କୁକୁର ତିନିଟା? ମୁଁ ହଠାତ୍ ଆଗ ତାଙ୍କୁ ପାଟିକି ହେ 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 ଉସ୍ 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 କହିକିରି ସେଠୁ ଗୋଡ଼େଇ ନେଲି। ଗୋଡ଼େଇ ନେଇକିରି ସେତେବେଳେ କିଛି ଚିନ୍ତା କରିନି, କିନ୍ତୁ କୁକୁରଙ୍କର ଏଇ ପୋଜିସନ୍ଟା ଦେଖିଦେଇକିରି ସେତେବେଳେ ଟିକେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ତାପରେ କୁକୁରମାନଙ୍କୁ ଗୋଡ଼େଇ ନେଇଗଲି, ଗେଟ୍ ପର୍ଯ୍ୟନ୍ତ ଚାଲିଗଲି ନା ଗେଟ୍ ପର୍ଯ୍ୟନ୍ତ ଯାଇନି, ଗୋଡ଼େଇ ଦେଲି। ତାପରେ ସେଇଠୁ ଘରକୁ ଆସିଲି, ମୋର ପ୍ରଣାମ କରିକିରି ଘରକୁ ଆସିକିରି ମୁଁ ଚାହା ଟିକେ ବସେଇ ଦେଇ ତାପରେ ଇଏ ବ୍ରସ୍ କରୁଛି, ପଛପଟ କରିଛି ବାହାର ଆଡ଼କୁ। ପୁଣି ବୁଲି ପଡ଼ି ଚାହିଁଲା ବେଳକୁ ସେ କୁକୁର ତିନୋଟି ଯାକ ଯାଇକିରି ସେ ମଝି ଦୁଆର ମୁହଁ ପାଖରେ ସେମିତି ସେଇ ପୋଜିସନରେ ତିନୋଟି ଯାକ ଠିକ୍। କୁକୁରଟି ମାନେ 6 ମାସର ବୟସ ଏମିତି ହେବ, ଏଇ ଭଳିଆ ଅବସ୍ଥାରେ, ସ୍ୱାସ୍ଥ୍ୟ ଖୁବ୍ ଭଲ, ଏତେ ଚିକଚିକି ଛାଡ଼ୁଥାନ୍ତି, ମାନେ ରୂପ ତାଙ୍କର ମାନେ କହିହେବନି। ମୁଁ ସେଇଠୁ ସେ କୁକୁରଙ୍କୁ ଦେଖିକିରି ଆଗ ଚାହିଁଲି, ଆଶ୍ଚର୍ଯ୍ୟ ହେଲି। ମୁଁ ତ ଗୋଡ଼େଇ ଦେଇ ଆସିଲି, ପୁଣି ଏଠି ଆସିକିରି ଠିଆ ହେଇ ସେମିତି ବେକ ଉପରକୁ ଟେକିକିରି ତିନୋଟି ଯାକ ଏକା ସାଇଜରେ ଠିଆ ହେଇଛନ୍ତି। ମୁଁ ସବୁ ଦେଖିକିରି ଆଶ୍ଚର୍ଯ୍ୟ ଲାଗିଲା। ତାପରେ ଚିନ୍ତା କଲି, କରିକିରି ପୁଣି ତାଙ୍କୁ ଗୋଡ଼େଇକିରି ଆଣିଲି। ତାଙ୍କୁ ଗୋଡ଼େଇକିରି ଆଣି ଗେଟ୍ ପର୍ଯ୍ୟନ୍ତ, ମୁଁ କହିଲି ଏଇଠି ଛାଡ଼ିଲେ ପୁଣି ଚାଲି ଆସୁଛନ୍ତି, ଗେଟ୍ ପର୍ଯ୍ୟନ୍ତ ଗୋଡ଼େଇ ନେଇଗଲି। ଗେଟ୍ ପାଖକୁ ଗଲାବେଳକୁ ଦେଖିଲି ସେ କୁକୁରଙ୍କୁ କ'ଣ ଗୋଡ଼େଇବି, ଦେଖିଲି ପାଣି ଟିକେ ଢଳା ହେଇଛି, ସେ ପାଣିରେ ଦିଓଟି 25 ପଇସା ପଡ଼ିଛି। ଆଶ୍ଚର୍ଯ୍ୟ କଥା, ସକାଳୁ ଏଠି ପାଣି ଆସିଲା କେଉଁଠୁ? ପୁଣି 25 ପଇସା ଧର କିଏ କେତେବେଳେ କ'ଣ ପକାଇ ଦେଇଥିବ, ପାଣି ଆସିଲା କେଉଁଠୁ? ଏ 25 ପଇସା ଦୁଇଟା କ'ଣ ଏଇଠି ପଡ଼ିଛି? ସେଠୁ ସେ ପଇସା ଦିଓଟି ଧରିଲି, ଧରିକିରି ଘରକୁ ଆସିଲି। ଆସିକିରି ରଖିଲି ଠାକୁରଙ୍କ ପାଖରେ ରଖିବା ଲାଗି। ଆଜି ପର୍ଯ୍ୟନ୍ତ ବି ସେ 25 ପଇସା ଦିଅଟି ପୂଜା ହେଉଛି। ସେଇଠୁ ସେ ପଇସା ନେଇକି ଆସିଲି, ପୁଣି ସେଇଠୁ ସେଇ କଥା ଚିନ୍ତା କଲି। ମୁଁ କହିଲି କ'ଣ ଘଟଣା କ'ଣ? ମନ ଭିତରେ ସେଇ କଥା ଖାଲି ମାନେ ଆନ୍ଦୋଳିତ କରୁଥାଏ, ଇଏ କି ଘଟଣା? ଇଏ କୁକୁରଙ୍କର ପୋଜିସନ୍ ସେ ଦେଖିକିରି ମୋତେ ଆଉ ମାନେ ମନ କିଛି ସ୍ଥିର ଲାଗୁନଥାଏ। ଇଏ କିଏ ସେ, କ'ଣ କ'ଣ ଏଭଳିଆ ରୂପରେ ଏମିତି କ'ଣ ଆସିକିରି ଏଠି ଠିଆ ହେଇଥିଲେ, କାହିଁକି ଆସିଥିଲେ, କ'ଣ ଏଇସବୁ କଥା ମନ ଭିତରେ କାମ କରୁଥାଏ। କିନ୍ତୁ ତା ଭିତରେ ମନ ଭିତରେ ଏଇ କଥା ଖେଳୁଥାଏ। ସେଇଠୁ ଗଲା କେତେ ଦିନ ଗଲା, ତାପରେ ସେଇଠୁ ହେଇଗଲା ସର୍ବଭାରତୀୟ ସମ୍ମିଳନୀ। ଯେଉଁଦିନ ଯେଉଁ ଡେଟ୍ରେ, ମୋର ଅବଶ୍ୟ ଡେଟ୍ ମନେ ନାହିଁ, ସେ ଆରମ୍ଭ ହେଲା। ସେଦିନ ସବୁଠୁ ବହୁତ ଆଡ଼ୁ ତୀର୍ଥ ଜଳ ମାନେ ରାଲିରେ ସବୁ ବହୁତ ଠାକୁର ସାଧୁ ସନ୍ନ୍ୟାସୀ ସମସ୍ତେ ଆସିଲେ, ଆଶ୍ରମରେ ପହଞ୍ଚିଲେ। ଆମେ ବି ସେଦିନ ଗଲୁ। ଯାଇକିରି ଆଶ୍ରମରେ ସେଦିନର ମାନେ ଆଶ୍ରମର ସେ ଦୃଶ୍ୟ ବର୍ଣ୍ଣନା କରିବା ମୋ ପାଖରେ ସମ୍ଭବ ନୁହଁ। ସେ ଆକାଶ ପାତାଳ ସବୁ ସମାନ ହେଇଗଲା, ସେ ମାନେ ଗଗନ ପବନ ସବୁ ମୁଖରିତ, କ'ଣ ସେ ଉଦଣ୍ଡ କୀର୍ତ୍ତନ ସେସବୁ ମାନେ ଭାଷାରେ କହିହେବନି କିଛି। ଏତେ ମାନେ ସେଦିନ ଭାବ ବିହ୍ୱଳ ସମସ୍ତେ ହେଇଯାଇଥିଲେ କି କେତେ ଯେ କୁଆଡ଼ୁ ଲୋକ କ'ଣ କେତେ ଲୋକ ମାନେ ଧୂଳି ଉଡ଼ି ଯାଉଥାଏ, ଏତେ ଜୋରରେ ଉଦଣ୍ଡ କୀର୍ତ୍ତନ ସବୁ ହେଉଥାଏ। ତାପରେ ସବୁ ସରିଲା। ସରିଲା ପରେ ସେଠୁ ସାଙ୍ଗେ ସାଙ୍ଗେ ବାବାଙ୍କର ପ୍ରବଚନ ଆରମ୍ଭ ହେଲା। ବାବା ପ୍ରଥମ ପ୍ରବଚନରେ ପ୍ରଥମ ଠିଆ ହେଇକିରି ପ୍ରବଚନ ଦେଉଥାନ୍ତି। ଷ୍ଟେଜ୍ ଫେଜ୍ କିଛି ନଥାଏ ସେମିତି, ମାନେ ଲୋକମାନେ ଚାରିପାଖ ସବୁ ରୁଣ୍ଡ ହେଇଥାନ୍ତି।
ତାରି ଭିତରେ ବାବା ଠିଆ ହେଇକରି ପ୍ରଥମ ପ୍ରବଚନ ଦେଲେ। ପ୍ରଥମ ପ୍ରବଚନରେ ବାବା ଆଗ କହିଲେ, ବଳିଆକୁ ଆସିକରି 6 ମାସ ହେଲାଣି ନିଦ ହେଉନଥିଲା, ବଳିଆ ଟିକେ ଶୋଇପାରୁନଥିଲା, କେମିତି ଏ କାମ ହେବ, କେମିତି କ'ଣ କରିବ, ପଇସା କେଉଁଠୁ ଆସିବ। ଏମିତିକି ଏଇ ଠିକ୍ ମାନେ ଯେଉଁଦିନ ନିର୍ଦ୍ଦିଷ୍ଟ ଟାଇମ୍, ସେଇ 5ଟା ଟାଇମ୍, ସେଇ ଦିନ, ସେଇ କଥା ବାବା କହିଲେ, ଏଇ ଦିନ ଏଇ ଟାଇମ୍ରେ ବଳିଆ ରାତି ସାରା ଶୋଇନି, ଚିନ୍ତା କରୁଛି କ'ଣ କେମିତି ଏ କାମ ହେବ, ପଇସା ମୁଁ କେଉଁଠୁ ଆଣିବି। ଏଇ କଥା ଚିନ୍ତା କରିବା ଠିକ୍ ଏଇ ଟାଇମ୍ରେ ବଳିଆ ସ୍ୱପ୍ନ ଦେଖୁଛି, ଗୋଟିଏ ବୁଢ଼ୀଟିଏ ଆସୁଛି। ସେ ଆସିକିରି ମୋତେ କହୁଛି, ଏଇ ଉଠ, କାହିଁ ଚିନ୍ତା କରୁଛୁ, ନେ 25 ପଇସା ନେ, ଏଇ 25 ପଇସାରେ ତୋର ସବୁଯାକ କାମ ପୂରଣ ହେଇଯିବ, ତୁ ଆଉ କିଛି ଚିନ୍ତା କରନା, ଉଠ ନେ 25 ପଇସା ନେ। ବାବା କହିଲେ ସେ ବୁଢ଼ୀ ପାଖରୁ ସେ 25 ପଇସା ପାଇଲା ପରେ ବଳିଆ ମନରେ ଏତେ ଦମ୍ଭ, ଏତେ ସାହସ ଆସିଗଲା, ବଳିଆ ଆଉ କିଛି ଚିନ୍ତା ନ କରିକିରି ଆଗେଇ, ମାନେ ଏଥର ମୋର କାମ ସବୁ ହେଇଗଲା, ଆଉ କିଛି ମୋର ଚିନ୍ତା କରିବାର ନାହିଁ, ମୋତେ ଜଗନ୍ନାଥ ପଠେଇକିରି 25 ପଇସା ଦେଲେଣି, ମାନେ ମୋର ଆଉ କିଛି ଚିନ୍ତା କରିବାର ନାହିଁ, ମୋ ସବୁ କାମ ଏଥର ହେଇଯିବ। ବାବା ଯେତେବେଳେ ଏକଥା କହିଲେ, ମୋ ମନ ସାଙ୍ଗେ ସାଙ୍ଗେ ଚାଲିଗଲା ସେଇଠିକି, ସେଇ ଦୃଶ୍ୟ, ସେଇ ସବୁ ଘଟଣା ଉପରେ। ମୁଁ ତ ପାଇଛି ଏଇ 25 ପଇସା, ଏଇ ସେ କୁକୁର ତାହେଲେ କ'ଣ, ଇଏ କ'ଣ, କିଏ ସେ ଆସିଥିଲେ? ବାବା ପ୍ରଥମ ପ୍ରବଚନରେ ଏଇ କଥା ଆଗ କେମିତି କହିଲେ? ତାମାନେ କ'ଣ ବାବାଙ୍କ ଏଇ କଥା ସାଙ୍ଗରେ ମୋର ଏଇ ଦେଖିବାଟା ସଂଯୋଗ ଅଛି। ମୁଁ ସେଇ କଥା ଚିନ୍ତା କରିକିରି ମନେ ମନେ ଏତେ ଖୁସି ହେଇଗଲି, ଯାହା ହଉ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଲୀଳାରୁ ମୁଁ ଏ କିଛି ନିଶ୍ଚୟ ପାଇଛି ଏଇ ଜିନିଷଟା। ସେଇ 25 ପଇସା ମୋର ଆଜି ପର୍ଯ୍ୟନ୍ତ ଠାକୁରଙ୍କ ପାଖରେ ଅଛନ୍ତି, ପୂଜା ପାଉଛି। ଘରେ ବାହାରେ ଚାରିଆଡ଼େ ବହୁତ ଅନନ୍ତ ବାହାରନ୍ତି, କେତେବେଳେ ପଛପଟରେ, କେତେବେଳେ ଆଗ ପଟରେ, ସବୁ କେତେବେଳେ ବାଡ଼ିରେ, କେତେବେଳେ ଘରେ, ଏତେ ସବୁ ଅନନ୍ତ ବାହାରନ୍ତି ଯେ ମାନେ ଆମେ ସମସ୍ତେ ଭୟଭୀତ ହେଇଯାଉ। କେତେବେଳେ କେଉଁଠି ମାନେ ପାଦ ପଡ଼ିଯିବ, କେତେବେଳେ କେଉଁଠି କ'ଣ ତାଙ୍କ ଇଏ କ'ଣ ହେବ କ'ଣ ନାହିଁ, ସବୁବେଳ ପାଇଁ ଭୟ ରହିଥାଏ, ଅନନ୍ତଙ୍କ ଭୟ ସବୁବେଳେ ମନରେ। ଏଇଭଳିଆ ଅବସ୍ଥାରେ ସେ ଆମର ଘରେ ଗୋଟିଏ ଲୋକଟିଏ କାମ କରେ, ସେ ବାଡ଼ି ଘର ସବୁ ପରିଷ୍କାର ପରିଚ୍ଛନ୍ନ କରେ। ସିଏ ସେଇଠୁ ମୋତେ ଥରେ କହିଲା, ମା ତୁମ ବାଡ଼ିରେ କେଉଁଠି ଗୋଟିଏ ଅଛନ୍ତି, ଏତେ ବାସ୍ନା ହେଉଛି। ମୁଁ କହିଲି ହଁ, ମୁଁ ତ ସେମିତି ବହୁତ ଦିନ ହେଲା ସେ ବାସ୍ନା ପାଉଛି, ଆଉ ମୋର ସନ୍ଦେହ ହେଉଛି କେଉଁଠି ସେ ଅଛନ୍ତି କେଉଁଠି। ଇଏ ବାସ୍ନା ତ ମାନେ ପୁରା ସ୍ୱୟଂ ତାଙ୍କର, ଇଏ ବାସ୍ନା ସମ୍ଭାଳି ହେଉନି, ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି, ଏତେ ବାସ୍ନା ହୁଏ ଯେ ଆଉ ସେମାନେ ବାଡ଼ିରେ ବାହାରିଥିବେ, ଘର ଦ୍ୱାର ଚାରିଆଡ଼ ବାସ୍ନା ହେବେ। ସେଇଠି ବି ସମସ୍ତେ ସେ ବାସ୍ନା ପାଆନ୍ତିନି, କାହାକୁ ମୋତେ ହେଉଥିବ ତ ତାକୁ ହେଉନଥିବ, ଏମିତି ସବୁ ହୁଏ। ସେଇଠୁ ସିଏ ତାର ଖୋଜି ଚାଲେ କେଉଁଠି ଅଛନ୍ତି ନିଶ୍ଚୟ। ଏମିତିକି ଗୋଟିଏ ପେପର ବାଲା ଆସେ ମାସରେ ପୁରୁଣା ପେପର ନେବା ଲାଗି, ସିଏ ସେଇଠୁ କିଛି ଦିନ ଆଉ ଆସିଲାନି। ତାକୁ ମିଶ୍ର ବାବୁ ବାହାରେ ଦେଖିକିରି କହିଲେ, ତୁ କ'ଣ ଯାଉନୁ, ଘରେ ଆମର ପେପର ଗଦା ହେଲାଣି, ଆଣିବାକୁ ଯାଉନୁ? ନା ନା, ମୁଁ ତୁମ ଘରକୁ ଯିବିନି। ନା କାହିଁକି? ନା ମୁଁ ତୁମ ଗେଟ୍ ପାଖକୁ ଯାଇଥିଲି, ଏତେ ବାସ୍ନା ହେଲା ଯେ ମୁଁ କହିଲି ନିଶ୍ଚୟ ଏଇଠି କେଉଁଠି ଅଛନ୍ତି, ମୁଁ ଯିବିନି ଏଇଠିକି। ସେ ଏଇ ଇଏରେ ସିଏ ସେଇଠୁ ଖୋଜି ଚାଲେ, ଖୋଜି ଚାଲି ମୋତେ ଦିନେ ଡାକିଲା, କହିଲା ମା ଦେଖିବ ଆସ। ମୁଁ ସେଇଠୁ ତା ସାଙ୍ଗରେ ଗଲି। ଦେଖିଲା ବେଳକୁ ପଛପଟ କାନ୍ଥରେ ଗୋଟିଏ ଗାତ ଫୁଟିକିରି, ଠିକ୍ ପାଇଖାନାର ପଛପଟକୁ ଗୋଟିଏ ଗାତ ଫୁଟିଛି, ତା ଦେହରେ ମୁହଁ ଦେଖେଇକିରି ରହିଛି। ସେଠୁ ଦେଖିଲୁ, ସେଇଠି ଦେଖିକିରି ପ୍ରଣାମ କଲୁ। କଲା ପରେ ସେଇଠି ମନ ରହିଲା, ଏଇଠି କାନ୍ଥ ଦେହରେ ଗାତ ଫୁଟେଇଚିନି, ଯଦି ଭିତରକୁ ଫୁଟେଇବେ କି କ'ଣ ହେବ, କେଉଁଠି ପଶିବେ, କ'ଣ କରିବେ, ସବୁବେଳ ପାଇଁ ଡର ରହିଥାଏ, ମନ ବି ସବୁବେଳେ ରହିଥାଏ, ଟିକିଏ ପରେ ଟିକିଏ ଆସି ଦେଖୁ। ତାପରେ ମିଶ୍ର ବାବୁ ଆସିଲେ, ତାଙ୍କୁ କହିଲୁ, ଏମିତି ଦେଖେଇଲୁ ନେଇକିରି ଏମିତି ବାହାରିଚିନି। ସିଏ ସେଇଠୁ ଗଲେ, କହିଲେ ମୁଁ ଯାଉଛି ଔଷଧ ପକେଇଦେବି, ସେ ପଳେଇଯିବେ, ଆଉ ବାହାରିବେନି। ତାଙ୍କୁ ଘୋଷାରିକିରି ଘରେ ପୁରେଇଲୁ, ଔଷଧ ପକାନା, ସେ ଠାକୁର, ତାଙ୍କ ଉପରେ କ'ଣ ଔଷଧ ପକେଇବ। ତାପରେ ସେଇଠୁ ସେ ଜବରଦସ୍ତି ଚାଲି ଯାଇକିରି ଔଷଧ ପକେଇଦେଲେ। ତାଙ୍କର ସେ ଯେଉଁ ବାସ୍ନା ହେଉଥିଲା, ବାସ୍ନା ଆଉ ହେଲାନି। ସେଇଠୁ ପୁଣି 2 ଦିନ ପରେ ପୁଣି ସେମିତି ବାସ୍ନା ହୁଏ। ସେଇଠୁ ଏମିତି ଚାଲିଥାଏ। ସେ ସବୁବେଳେ ମନ ରହିଥାଏ ସେଇଠି ତାଙ୍କୁ ଦେଖିବାରେ। ସେ ଦିନେ ସେଇଠୁ ସେ ଆସିକି, ତା ନାଁ ହେଉଛି ଭୋଳି, ସେ ଯିଏ କାମ କରେ ତା ନାଁ ହେଉଛି ଭୋଳି। କହିଲା, ମା ସେ ସବୁବେଳେ ବାହାରିକି ରହୁଚିନି, ଆଉ କେତେବେଳେ ତ ବାହାରକୁ ବାହାରୁନାହାନ୍ତି, କ'ଣ ଖାଉଚିନି କ'ଣ? ମୁଁ କହିଲି ହଁ, ସତ କଥା ତ, ସେଇଠୁ ମିଶ୍ରବାବୁଙ୍କୁ କହିଲି, ମୁଁ କହିଲି ଚାଲ ଯିବା ଆଶ୍ରମ, ବାବାଙ୍କୁ ଜଣେଇବା, ଏମିତି କାନ୍ଥରେ ବାହାରିକି ରହୁଚିନି, କ'ଣ କରିବା? ତାପରେ ଆଶ୍ରମ ଗଲୁ, ଯାଇକିରି ବାବାଙ୍କୁ ସେଇଠୁ ଜଣେଇଲୁ। ମିଶ୍ର ବାବୁ କହିଲେ, ବାବା ଏମିତି ଆମର କାନ୍ଥରେ ଗୋଟିଏ ବାହାରିକି ରହୁଚିନି, ତା ଛଡ଼ା ବି ଅନେକ ସବୁ ଆମେ ଦେଖୁ ଘରେ ବାହାରେ ଚାରିଆଡ଼େ ବି ଆସନ୍ତି। ସେ ସବୁ ବାବା ଶୁଣିକିରି କହିଲେ, ଏଗୁଡ଼ା ଗୋଟା ଧର୍ମାନ୍ଧତା, ଏସବୁ ଠାକୁର ବୋଲିକିରି ଏଣେ କହୁଚିନି, ସେପଟରେ ସାପ ଦେଖିଲେ ଡରୁଚିନି। ସେଇଠୁ ଇଏ ମିଶ୍ର ବାବୁ କହିଲେ ନାଇଁ ବାବା କିଛି କରନ୍ତୁ, ଆଉ ସବୁ ପିଲା ଡରୁଚିନି, ଏମିତି ସବୁବେଳେ ବାହାରିକି ରହୁଚିନି। ନା ଆଚ୍ଛା ହଉ ତୁମେ ଯା। ଗୋଟିଏ ମନ୍ତ୍ର ଦେଲେ, କହିଲେ ଏଇ ମନ୍ତ୍ର ପଢ଼ିକିରି ସନ୍ଧ୍ୟାବେଳେ ଗୋଟିଏ ଘିଅ ଦୀପ ଦେବ। ସେ ମାନେ ପାଇଖାନା ପଛଟା ତ ଟାଙ୍କିଟା ସେଇ ପାଖକୁ ଅଳ୍ପ 2 ହାତ ଛଡ଼ାରେ, ମୁଁ ସେଇଠି ନେଇକିରି ଦୀପଟିଏ ଦିଏ, ସେ ମନ୍ତ୍ରଟି ପଢ଼େ ସନ୍ଧ୍ୟାବେଳେ। ମୁଁ ଭାବିଲି 8 ଦିନ ବାବା କହିଚିନି, 8 ଦିନ ପରେ ଆଉ ଆସିବେନି, ପଳେଇବେ। ତାପରେ 8 ଦିନ ପରେ ଦେଖିଲା ବେଳକୁ ସେଇ ଅବସ୍ଥା, ସେମିତି ବାହାରିକି ରହନ୍ତି। ତାପରେ ମୋତେ ଦୟା ଆସିଲା, ମୁଁ କହିଲି କେତେବେଳେ ତ କୁଆଡ଼େ ବାହାରକୁ ଯାଉନାହାନ୍ତି, ମୁଁ ଯାଉଛି କ୍ଷୀର ଟିକେ, କଞ୍ଚା କ୍ଷୀରକୁ ତ ଭଲ ପାଆନ୍ତି, କଞ୍ଚା କ୍ଷୀର ଟିକେ ଟିକେ ଦେବି। ସେ ସେଇଠୁ କଞ୍ଚା କ୍ଷୀର ନେଇକିରି ସବୁଦିନେ ସକାଳେ ଧୂପଟିଏ ଲଗାଏ, ଗାଧେଇ ଆସିକିରି ଆଗ ନେଇକିରି ଦିଏ, ଧୂପଟିଏ ଲଗେଇକିରି କଞ୍ଚା କ୍ଷୀର ଟିକେ ନେଇକିରି ରଖେ। ତାପରେ ସେ ମୁଁ ଛକି ଛକି ଅଧିକାଂଶ ଟାଇମ୍ ଯାଇ ଜଗିକି ଦେଖେ କେତେବେଳେ ଆସି ପିଅନ୍ତି କ'ଣ କିଛି, କିନ୍ତୁ ବିରାଡ଼ି ବସିଥିବ, କୁକୁର ବସିଥିବ, କେହି ପିଅନ୍ତିନି କି କେହି କିଛି ପିଇବା ଦିନେ ବି ଦେଖିଲିନି। ସେଇଠୁ ଏମିତି କିଛି ଦିନ ଗଲା, ଗଲା ପରେ ସେଇଠୁ ତାପରେ ସେ କିଏ କିଏ କହିଲା, ହେ ସେ ବିରାଡ଼ି ଆସୁଥିବ ପିଉଥିବ କିଏ, ଏମିତି ସବୁ ବିଭିନ୍ନ ପ୍ରକାର ଲୋକ କହିଲେ। ମୁଁ ବି ସେଇଠୁ ତାପରେ ନାମ ତା ଭିତରେ ଆମର ନାମ ପଡ଼ିଲା, ଅଖଣ୍ଡ ନାମ, ଅଷ୍ଟମ ପ୍ରହରୀ ଭଳିଆ ସେ ଅଖଣ୍ଡ ନାମ, ସେ ନାମ ସେଇଠୁ ଚାଲିଥାଏ। ବର୍ଷା ଜୋରରେ ହେଉଥାଏ, ସେ ସମସ୍ତେ ଗଲେ ଦେଖିବା ଲାଗି, ସେଠି ବାହାରିକିରି ମୁଣ୍ଡ ଦେଖେଇଥାନ୍ତି। ତା ଉପରେ ତାପରେ ଚାରୋଟି ଥାକ ମାରିଲା ଭଳିଆ ଚାରୋଟି ବାହାରିକି ରହିଥାନ୍ତି, ଚଟା ଚଟା ମୁଣ୍ଡ ସବୁ ସେ ଫଣା ରଖିକିରି ଚାରୋଟି ବାହାରିକି ରହିଥାନ୍ତି। ସମସ୍ତେ ଯାଇକିରି ଏପଟେ ଠାକୁରଙ୍କୁ କ'ଣ ଦର୍ଶନ କରିବେ, ସେଇଠି ଯାଇ ସମସ୍ତେ ଦର୍ଶନ କରୁଥାନ୍ତି, ସମସ୍ତେ ଦେଖନ୍ତି ସବୁ। ଏମିତି ସେଇଠୁ କିଛି ଦିନ ଗଲା, ଗଲା ପରେ ମୁଁ ସେଇଠୁ ଆଉ ଦେଖିଲି 2 ଦିନ ଖଣ୍ଡେ ଆଉ ଦେଖାଦେଲେନି, ବାହାରିଲେନି। ମୁଁ କହିଲି କ'ଣ ଆଉ ବାହାରୁନାହାନ୍ତି, ଆଉ ବାହାରୁ ତ ନାହାନ୍ତି, ମୁଁ ଆଉ କ୍ଷୀର ଦେବି କାହିଁକି, କ'ଣ ବିରାଡ଼ି ପିଇବା ଲାଗି? ଯିଏ ଶୁଣିବ କହିବ ଇଏ ବିରାଡ଼ି ପୂଜା କରୁଛି, ଗୋଟେ ହାଲା କରୁଛି, ଇଏ କ'ଣ ନା ଇଏ ଆମେ ଅନନ୍ତ ବାହାରିଚିନି। ସେଇଠୁ ସେ ମୁଁ ଆଉ 2 ଦିନ ଖଣ୍ଡେ କ୍ଷୀର ଦେଲିନି। ଯେମିତି ସେଦିନ ସେଇଠୁ ସକାଳୁ ମୁଁ କ୍ଷୀର ଦେଇନି, ଆଉ ସେ ବିରାଡ଼ି ଗୋଟିଏ ଆସିକିରି ଘର ଚାରିଆଡ଼ ମିଆଁଉ ମିଆଁଉ ଏତେ ଜୋରରେ ହେଲା ଯେ ଆଉ ମାନେ କିଛି କେଉଁଠି କାମରେ ମନ ଲାଗେନି, ଖାଲି ମିଆଁଉ ମିଆଁଉ ଗୋଡ଼ରେ ଛନ୍ଦି ହୁଅ, ଏମିତି ସେଇଠୁ ସେ ବିରାଡ଼ିଟା ଖାଲି ହେଉଥାଏ। ମୁଁ ସକାଳୁ ବହୁତ କାମ ବ୍ୟସ୍ତ ଭିତରେ ସେଇଠୁ ମୁଁ ବିରକ୍ତ ଲାଗିଲା, ମୁଁ କହିଲି ବିରାଡ଼ିଟା କାହିଁ ଆଜି ଏମିତି ହେଉଛି? ଜାଣିଲି, ମୁଁ କହିଲି କ୍ଷୀର ଦେଉନି ସେଇଥିପାଇଁ ବୋଧେ ଇଏ ହେଉଛି। ସେଇଠୁ ମୁଁ କହିଲି, ଏମିତି ପାଟିରୁ ମୋର ବାହାରିଗଲା, ମୁଁ କହିଲି ତୁ ଯାହା ହେଉଛୁ ହୁଅ, ମୁଁ ଆଜି ଦର୍ଶନ ନ ପାଇଲେ କ୍ଷୀର ଦେବିନି। ଏଇ କଥା ମୋ ପାଟିରୁ ବାହାରି ଯାଇଛି। ତାପରେ ମୁଁ କାମ ବ୍ୟସ୍ତରେ ରହିଛି। ତାପରେ ସେ ବିରାଡ଼ି ବୋବେଇବା ବି କମିଯାଇଛି। ଏଇଭଳିଆ କାମ ବ୍ୟସ୍ତ ଭିତରେ ପିଲାମାନଙ୍କୁ ସ୍କୁଲ ପଠାଇ ସାରିକିରି ବାହାର ବାଲକୋନିରେ ଠିଆ ହେଇଛି। ହଠାତ୍ ଦେଖିଲି ଗାଡ଼ିଟିଏ କଲୋନୀ ଭିତରକୁ ପଶିଲା। ଚାହୁଁ ଚାହୁଁ ଆସ୍ତେ ଆସ୍ତେ ଗେଟ୍ ପାଖକୁ ଗାଡ଼ି ଚାଲି ଆସିଲା। ଦେଖିଲା ବେଳକୁ ବାବା ସ୍ୱୟଂ ଓହ୍ଲଉଚିନି, ଗାଡ଼ିରୁ ବାହାରୁଚିନି। ହଠାତ୍ ମୁଁ ଦେଖି ପକେଇକିରି କ'ଣ କରିବି, ଆଗକୁ ଯିବି କି ପଛକୁ ଯିବି, ବାବା ଏତେବେଳେ କ'ଣ ଏମିତି କ'ଣ ଆସିଲେ, କ'ଣ କରିବି କ'ଣ କରିବି କହୁ କହୁ ବାବା ଆସି ଘର ଭିତରେ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକିରି ପାଣି ଢାଳିଟା ଆଣିକିରି ବାବାଙ୍କ ପାଦ ଟିକେ ଧୋଇ ଦେଇଛି। ସେତିକି କ'ଣ ମନରେ କୁଆଡ଼ୁ କ'ଣ ଆସୁଥାଏ, କେଉଁ ଜଳରେ ପାଦ ଧୋଇବି, କେଉଁ ଫୁଲ ଆଣି ପୂଜିବି, କ'ଣ କରିବି, ଏମିତି ଭାବ। ବାବା ପଶି ଆସିଲେ ତ ପଚାରି ଚାଲିଥାନ୍ତି, ମିଶ୍ର ବାବୁ କୁଆଡ଼େ ଗଲେ? ସେଇଠୁ ଏମିତି କେତେଥର ମୁଁ ଏଣେ ଭାବ ବିହ୍ୱଳରେ ବ୍ୟସ୍ତ, ବାବା ଏଣେ ପଚାରି ଚାଲୁଛନ୍ତି ମିଶ୍ର ବାବୁ କୁଆଡ଼େ ଗଲେ? 2 3 ଥର ପଚାରିବା ପରେ ମୁଁ ସେଇଠୁ କହିଲି କଟକ ଯାଇଚିନି ସକାଳୁ। ନା କେତେଟା ବେଳୁ ଗଲେଣି? ମୁଁ କହିଲି 7ଟା ବେଳୁ ଯାଇଚିନି। ନା ମିଶ୍ର ବାବୁ ନାହାନ୍ତି, ତାହେଲେ ମୁଁ ଆସିଲି ଆଉ କାହିଁକି, ଆଉ ମୁଁ ତାହେଲେ ଯାଉଛି। ଆଉ ମୁଁ କ'ଣ କରିବି, କ'ଣ ଦେବି ଖାଇବାକୁ, କ'ଣ କରିବି, ଖାଲି ମାନେ ଇଏ ହେଇ ପଡ଼ିଲି, ବ୍ୟସ୍ତ ଭିତରେ ରହିବ। ବାବା କହିଲେ ତୁ କିଛି ବ୍ୟସ୍ତ ହୁଅନା, ମୁଁ ଯାଉଛି ମିଶ୍ର ବାବୁଙ୍କ ସାଙ୍ଗରେ କଟକରେ ଓଏମ୍ପିରେ 7ଟା ବେଳେ ଦେଖା କରିବି। ଏହା କହିଲେ ତ ସାଙ୍ଗେ ସାଙ୍ଗେ ଉଠିଲେ, ବାହାରିଲେ, ସେଇଠୁ ଆସିଲେ। ମୁଁ ସେଇଠୁ ବାବା ବାହାରି ଚାଲି ଆସିଲେ। ମୁଁ କିଛି କରିପାରିଲିନି କି କିଛି ଦେଇପାରିଲିନି। ସେଇ ବ୍ୟସ୍ତ ଭିତରେ ମନଟା ରହୁଛି, କ'ଣ କେମିତି ଆସିଲେ, କ'ଣ ପାଇଁ ଆସିଲେ, ଏଇ ବ୍ୟସ୍ତ ଭିତରେ ମନଟା ସବୁବେଳେ ଇଏ ରହୁଛି, ଚିନ୍ତା କରୁଛି କାହିଁକି ଆସିଲେ।
ସେଇଠୁ ତା ଭିତରେ ଖୋଜିକି ଏମିତି ଚିନ୍ତା କରୁ କରୁ ମୁଁ କହିଲି, ଆରେ ମୁଁ ତ ଆଜି କହିଥିଲି ଆଜି ଦର୍ଶନ ନ ପାଇଲେ କ୍ଷୀର ଦେବିନି, ସେଇଥିପାଇଁ ବାବା ଆଜି ଚାଲି ଆସିଲେ କି? ସ୍ୱୟଂ ନିଜେ ଆସି ପହଞ୍ଚିକି ଦର୍ଶନ ଦେଇଦେଲେ। ଏତେ ବଡ଼ ମୁଁ ଗୋଟେ ପ୍ରତିଜ୍ଞା ନେଇଗଲି, ବାବାଙ୍କୁ ଏତେ କଷ୍ଟ ଦେଲି। ସେତେବେଳେ ସର୍ବଭାରତୀୟ ସମ୍ମିଳନୀ ଚାଲିଥାଏ, ବାବା ବହୁତ କାମରେ ବ୍ୟସ୍ତ ଥାଆନ୍ତି, ସବୁବେଳେ ଚାରିଆଡ଼େ ଯିବା ଆସିବା କରୁଥାନ୍ତି। ମନଟା ଭାରି ବ୍ୟସ୍ତ ଲାଗିଲା। ମୁଁ କହିଲି, ମୁଁ କ'ଣ କଲି ଆଜି ଗୋଟେ ଏତେ ବଡ଼ ପ୍ରତିଜ୍ଞା ନେଇଗଲି, ବାବା ସ୍ୱୟଂ ନିଜେ ଆସି ପହଞ୍ଚିଗଲେ, କେତେ ତାଙ୍କୁ କଷ୍ଟ ଦେଲି, ଆଉ ଦିନେ ଏମିତିଆ କରିବିନି। ଏଇ କଥା ଭାବି ତାପରେ ଦିନ ସାରା ସେଇ ସବୁ ସେଇ ଖୁସିରେ ସେଇ ଚିନ୍ତାରେ ଥାଏ। ତାପରେ ରାତି 9ଟା ବେଳକୁ ମିଶ୍ର ବାବୁ ଆସି ପହଞ୍ଚିଲେ। ପହଞ୍ଚି ମୋତେ ଆଗ କହିଲେ, ମୁଁ ଆଜି ବାବାଙ୍କ ଦର୍ଶନ ପାଇଲି, ବାବାଙ୍କ ସାଙ୍ଗରେ ଦେଖା କଲି। ମୁଁ କହିଲି, ହଁ, କେଉଁଠି ପାଇଲ? ନା ସେ ମୁଁ କହିଲି, କେତେବେଳେ କେଉଁ ଟାଇମ୍ରେ ପାଇଲ? ନା ସନ୍ଧ୍ୟା 7ଟା ବେଳେ ଓଏମ୍ପିରେ। ଆଉ ବାବା କହିଥିଲେ, କହିଲେ ଓଏମ୍ପିରେ ସନ୍ଧ୍ୟା 7ଟା ବେଳେ ମିଶ୍ରବାବୁଙ୍କ ସାଙ୍ଗରେ ଦେଖା ହେବି। ମୋର ସେଇଠୁ ମନେ ପଡ଼ିଗଲା। ମୁଁ କହିଲି, ଆରେ ବାବା ତ କହିଥିଲେ ସନ୍ଧ୍ୟା 7ଟା ବେଳେ ମିଶ୍ରବାବୁଙ୍କ ସାଙ୍ଗରେ ଦେଖା କରିବେ, ଠିକ୍ ଓଏମ୍ପିରେ ସନ୍ଧ୍ୟା 7ଟା ବେଳେ ସେଇ ଟାଇମ୍ରେ କେମିତି ଆଉ ଟାଇମ୍ ଏପଟ ସେପଟ ବି ହେଲାନି? ନା ହଁ, ମୁଁ ଆସୁଥିଲି ସିଆଡ଼ୁ କଟକରୁ କାମ ସାରିକିରି ଆସୁଥିଲି ପାରାଦ୍ୱୀପ ଆଡ଼େ, ଚାହିଁଲା ବେଳକୁ ବାବାଙ୍କ ଗାଡ଼ିଟା ଥୁଆ ହେଇଛି। ମୁଁ ସେଇଠୁ କହିଲି ବାବାଙ୍କ ଗାଡ଼ି, ସେଇଠୁ ଓହ୍ଲେଇ ପଡ଼ିଲି। ଓହ୍ଲେଇକିରି ଯାଇ ବାବାଙ୍କୁ ପ୍ରଣାମ କଲି। ବାବା କହିଲେ, ମୁଁ ଆଜି ଯାଇଥିଲି ତୁମ ଘରକୁ ଖୋଜିବାକୁ, ତୁମକୁ ପାଇଲିନି। ତାପରେ କ'ଣ ଏମିତି କାମ ବିଷୟରେ କଥା ହେଲେ। ମୁଁ କହିଲି, କେତେ ମାନେ ନିର୍ଦ୍ଦିଷ୍ଟ ଟାଇମ୍ରେ କେତେ ମାନେ ସେ କାମ କରିପାରନ୍ତି। ସେ କ'ଣ ମଣିଷ ହେଲେ କ'ଣ ଏ କାମ ସବୁ କରିପାରିବ? ଠାକୁରଙ୍କ ବିନା ଏ କାମ ଆଉ କିଏ କରିବ? ଏଇଭଳି ସେଇଠୁ ବହୁତ ମନ ଇଏ ଲାଗିଲା। ମୁଁ କହିଲି, ମୁଁ ଆଜି ଏତେ କଷ୍ଟ ଦେଲି, ଏଠିକି ଆସିଲେ, ତାପରେ ଏଇ କଥାଟି କହିଥିଲେ, ଇଏ ବି ମାନେ ଠିକ୍ ସତ ହେଲା। ସେଇ ଦିନଠୁ ମୁଁ ଆଉ କୌଣସି ପ୍ରତିଜ୍ଞା ଏମିତିଆ କରେନି କି ବାବାଙ୍କୁ ଏମିତିଆ କହେନି। ଆଉ ଦିନକର ଘଟଣା, ସବୁ ତ ତାଙ୍କରି ଲୀଳା, ସବୁ ତାଙ୍କରି ମହିମା, କିନ୍ତୁ ମନର ଦୃଢ଼ତା ଥିଲେ ମୁଁ ଗୋଟିଏ ଜିନିଷ ବୁଝେ, ମନର ଦୃଢ଼ତା ନେଇକରି ସବୁ ଠିକ୍ ଠାକୁର ସବୁ କରନ୍ତି, ସବୁ ଶୁଣନ୍ତି, ସବୁ ସେତିକି ମୋର ମନର ଭକ୍ତିଭାବର ବଳ ହେଉଛି ସେଇଠି। ଦିନେ ଜଣକ ଘରେ, ଗୁରୁ ଭାଇଙ୍କ ଘରେ ନାମ ଥାଏ, ସକାଳୁ ସମସ୍ତେ ଯାଇଥାନ୍ତି। ମୁଁ ସେଇଠୁ ଟିକେ ଡେରି କରି କାମ ଘର କାମ ସାରିକିରି ଗଲି। 10ଟା 10:30 ହେବ। ଯାଇ ତାଙ୍କ ଘରେ ପହଞ୍ଚି ଠାକୁରଙ୍କୁ ପ୍ରଣାମ କରି ସବୁ ଅନ୍ୟ ଗୁରୁ ଭଉଣୀମାନେ ଭାଇମାନେ ସବୁ ଆସିଥାନ୍ତି ତାଙ୍କ ପାଖରେ, ସେଇଠୁ ସମସ୍ତେ ଖୁସି ହେଇଗଲେ, ସେଇଠୁ ବସେଇଲେ। ମୁଁ ଟିକେ ବସିକିରି ଗପସପ କରିବା ଭିତରେ ତାଙ୍କ ସ୍ତ୍ରୀ ଆସି ମୋତେ ପଚାରିଲେ, କହିଲେ, ନାନୀ, ଆଉ ବାହାରେ ସିନା ରୋଷେଇ ହେଉଛି, ସମସ୍ତେ ଖାଇବେ, ଘରେ ବାବାଙ୍କ ଲାଗି କ'ଣ ତରକାରୀ କରିବା କହିଲ? ସେଇଠୁ ମୁଁ କହିଲି, ଏଇଆ କର। ତାପରେ ସିଏ ସେଇଠୁ 2 3 ଜଣ ଗୁରୁ ଭଉଣୀକି ଡାକି ନେଲେ, ଆସିଲ ଟିକେ ପରିବା ଅମାଣିଆ କରିଦେବ। ତ ସେମାନେ ଅମଣିଆ କରୁଛନ୍ତି, ମୁଁ ସେଇଠି ତାଙ୍କ ପାଖରେ ବସିଛି। ତା ଭିତରେ ଜଣେ କହିଦେଲା, କହିଲା, ହଁ ମ, ଏତିକି ପରିବା କ'ଣ ହେବନି? ଆଉ ସେ ଠାକୁର କ'ଣ ଖାଆନ୍ତି? ବାସ୍ନା ଭୋଗି, ସେ ଯାହା ମାନେ ବାସ୍ନା ଟିକେ ପାଇବେ, ଆଉ ଏତିକି ହେଇଯିବ ମ। ଏଇ କଥାଟା ମୋ କାନରେ ବାଜିଗଲା। ମୁଁ ଶୁଣିଦେଲି ଯେମିତି, ମୁଁ ସାଙ୍ଗେ ସାଙ୍ଗେ ମାନେ ମୋତେ ମନ ଭିତରେ ବହୁତ ଦୁଃଖ ଆସିଲା। ମୁଁ କହିଲି, ତୁମେ ତ କରିବ କରିବ, ଠାକୁରଙ୍କ ଉଦ୍ଦେଶ୍ୟରେ କରିବ, ତାଙ୍କୁ ଯାହା ସମର୍ପଣ କରିକି ଯାହା କରିବ, କିନ୍ତୁ ସିଏ ବାସ୍ନା ଭୋଗି କି ଖାଇବେ କି ନ ଖାଇବେ, ଏକଥା ତୁମ ମନରେ କାହିଁକି ଆସିଲା? ମୋ ମନରେ ଗୋଟେ ଭାରି ଜିଦି ଆସିଲା। ମୁଁ କହିଲି, କ'ଣ ହେଲା, ଠାକୁର ଖାଆନ୍ତିନି? କେମିତି ନ ଖାଇବେ ଦେଖିବା। ୟା କହିଲି। ସେଇଠୁ ଟିକେ ପରେ ସେଇଠୁ ବାହାରିଲି ଆସିବାକୁ। ସେମାନେ କେହି ଛାଡ଼ୁନଥିଲେ ମୋତେ, ନାଇଁ ନାଇଁ, ପ୍ରସାଦ ପାଇକି ଯିବ, କାହିଁ ଯାନି, ଏମିତି ସବୁ। ମୁଁ କହିଲି, ନାଇଁ, ମୁଁ ଠାକୁରଙ୍କ ନୀତି କରିନି, ମୁଁ ଯାଉଛି। ଠାକୁରଙ୍କ ନୀତି ସବୁଦିନେ କରେ, ସକାଳେ ରାତିରେ ଇଏ ଦିନରେ। ମୁଁ କହିଲି, ଠାକୁରଙ୍କ ନୀତି କରିବି, ମୁଁ ଯାଉଛି। ଏହା କହି ସେଇଠୁ ଚାଲି ଆସିଲି। ଆସିକିରି ସାଙ୍ଗେ ସାଙ୍ଗେ ସେଇଠୁ ଠାକୁରଙ୍କ ପାଇଁ ବସେଇଲି ପ୍ରସାଦ ତରକାରୀ ବସେଇକିରି, କେମିତି ମନ ରହିଛି ଠାକୁର କେମିତି ବାସ୍ନା ଭୋଗି, ଏଇ କଥା ଭାବିକିରି ସେଇଠୁ ରୋଷେଇ ଶୀଘ୍ର କରିଦେଇକିରି ଠାକୁରଙ୍କୁ ନୀତି ଲଗେଇଦେଲି। ନୀତି ଲଗେଇ ଦେଇକିରି ଆସିଛି ହାତ ଧୋଇବାକୁ, ଜଣେ ଭିକାରୀ ସେଇଠୁ ଆସିକିରି ବାହାରେ ଡାକ ଛାଡ଼ିଲା, ମା ମା, ଗଣ୍ଡା ଖାଇବାକୁ ଦେବ? ଏ ଡାକଟା ଯେମିତି ମୋ କାନରେ ବାଜିଗଲା, ମୋତେ ଏତେ ଖୁସି ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଗଲି। ମୁଁ କହିଲି, ହଁ ବସ, ମୁଁ ଆଣୁଛି, ଖାଇବ। ସେଇଠୁ ସାଙ୍ଗେ ସାଙ୍ଗେ ବାଡ଼ିକି ଚାଲି ଯାଇକି କଦଳୀ ପତ୍ର ଖଣ୍ଡେ ନେଇ ଆସିଲି, ତାଙ୍କୁ ପକେଇଦେଲି। ଖାଲି ଧୋତି ଖଣ୍ଡେ ପିନ୍ଧିଚିନି, କାନ୍ଧରେ ଗାମୁଛା ଖଣ୍ଡେ ପକେଇଚିନି, ଗୋରା ହେଇ ଲୋକଟିଏ, ପଇତାଟିଏ ପକେଇଚିନି। ସେଇଠୁ ମୁଁ ସେଇଠୁ ମାନେ ବହୁତ ଖୁସି ଲାଗିଲା। ତାଙ୍କୁ ଖୁସିରେ ନେଇକି ସେଇଠୁ କଦଳୀ ପତ୍ର ଦେଇ ଆସିକିରି ଘରେ ବଢ଼ା ବଢ଼ି କରିବା ଲାଗି ଯୋଗାଡ଼ କରୁଛି। ଏଣେ ଯୋଗାଡ଼ କରୁଛି ବଢ଼ା ବଢ଼ି କରିବାକୁ, ସେପଟେ ମନରେ ଭାବୁଛି ମୁଁ ତ ଅଳ୍ପ ସମସ୍ତେ ତାଙ୍କ ଘରେ ଖାଇବେ ବୋଲି ଠାକୁରଙ୍କ ଲାଗି ଅଳ୍ପ କରିଛି, ଯଦି ନ ଅଣ୍ଟିବ, ତାଙ୍କୁ ନହେବ, ତାହେଲେ ମୁଁ କ'ଣ କରିବି? ଏଇ କଥା ମନରେ ଭାବିକିରି ବାଢ଼ିବାକୁ ଯାଉଛି। ସେଇ ସମୟରେ ଠିକ୍ ସେଇଠୁ ଯାହାଙ୍କ ଘରେ ହେଉଥିଲା ନାମ, ତାଙ୍କ ପୁଅ ଗୋଟା ଟିଫିନ୍ କ୍ୟାରିୟର ଆଣିକିରି ଧରିକିରି ପହଞ୍ଚିଗଲା। ମୁଁ କହିଲି, ଆରେ ବାବୁନି, ଆକୁ କାହିଁ ଆଣିଲୁ? ନା ନା ମାଉସୀ, ଆପଣ ଖାଇନଥିଲେ ଆଉ ସେଇଥିପାଇଁ ମା ଦେଲେ। ମୁଁ କହିଲି, ଆଚ୍ଛା ହଉ, ଠିକ୍ ଅଛି। ମୋ ମନ ଖୁସିରେ ଭରିଗଲା। ମୁଁ କହିଲି, ଯାହା ହଉ, ମାନେ ହେଇଗଲା, ଏଥର ହେଇଯିବ ତାଙ୍କୁ। ସେଇଠୁ ସାଙ୍ଗେ ସାଙ୍ଗେ ଗଲି, ଠାକୁରଙ୍କ ପାଖରୁ ନୀତି ଲଗେଇ ଥୋଇ ଦେଇ ଆସିଥିଲି ସେ ପ୍ରସାଦ। ସେ ପ୍ରସାଦ ଆଣିବାକୁ ଗଲି, ଦେଖିଲା ବେଳକୁ ତା ଦେହରୁ ଫାଳେ ନାହିଁ। ଫାଳେ ମାନେ ଯେମିତି ଭାଙ୍ଗିକିରି ନେଇକିରି ଖାଇ ଦେଇଥାନ୍ତି, ସେ ଫାଳେ ନାହିଁ। ସେ ପ୍ରସାଦରେ ପ୍ରସାଦ ଫାଳେ ନାହିଁ। ଦେଖିକିରି ମନ ମାନେ ଆହୁରି ଖୁସି ହେଇଗଲା। ସେଠୁ ସେ ପ୍ରସାଦ ଆଣିଲି, ତାପରେ ଇଏ ପ୍ରସାଦ ସବୁ ମିଶେଇକିରି ତାଙ୍କୁ ଖାଇବାକୁ ଦେଲି। ସେ ଖାଇକିରି, କିନ୍ତୁ ସେ ତାଙ୍କୁ ସେଇ ଦିନକ ପାଇଁ ଦେଖିଥିଲି, ତାପରେ ବି ଆଉ କେବେ ଦେଖିନି କି ଆଉ ମାନେ ତା ପୂର୍ବରୁ ବି କେବେ ଦେଖିନି। ସେତିକି ମାନେ ମନର ଏତେ ଶାନ୍ତି ବଢ଼ିଗଲା। ମୁଁ କହିଲି, ଠାକୁରଙ୍କୁ ବାସ୍ନା ଭୋଗି ତୁମେ କରିବା କଥା କରିବ, ଠାକୁରଙ୍କୁ କାହିଁକି ବାସ୍ନା ଭୋଗି କହିଲ? ସେଇଦିନ ମାନେ ମୁଁ ଏତେ ଖୁସି ହେଇଛି, ମୁଁ ମନେ ମନେ ଯାହା ହଉ ଆଜି ପର୍ଯ୍ୟନ୍ତ ମାନେ ସେଇରେ ରହିଛି। ପ୍ରଫୁଲ୍ଲ ଭାଇ ସେତେବେଳେ ଏଇଠି ଆମ ଘରେ ରହୁଥାନ୍ତି। ସିଏ ଆମେ ପ୍ରାର୍ଥନା ସାରି ଗଲାବେଳକୁ ସିଏ ଦିନେ କ'ଣ କରିଛନ୍ତି ନା, ଗୋଟିଏ ଝିଅ ଗୋଟିଏ ବାପ ଦୁଇ ଜଣଙ୍କୁ ଆଣିଛନ୍ତି ସାଙ୍ଗରେ, ଆଣିକିରି ତଳ ଘରେ ସେମାନେ ବସିଛନ୍ତି। ପ୍ରଫୁଲ୍ଲ ଭାଇ, ମୁଁ ଯେମିତି ତଳକୁ ଗଲି, ମୋତେ କହିଲେ ସେ ବାପ ଝିଅ ଆସିଚିନି, ତା ବାପ ଦେହ ବହୁତ ଖରାପ, ତାକୁ ଟିଭି, ତାକୁ ଉପରକୁ ଆଣିବନି, ଆଉ ସେ ଝିଅକୁ ଡାକିକିରି ଆଣେ, ସେ ଆଜି ରହିବେ, ତାଙ୍କ ଲାଗି କ'ଣ ଟିକେ ଖାଇବାକୁ କର। ଏମିତି ସେଇଠୁ ସେ ବରାଦ କଲେ। ମୁଁ ସେଇଠୁ ଗଲି, ସେ ଝିଅଟିକି ଡାକିକିରି ଆଣିଲି ଉପରକୁ। ତା ବାପ ବହୁତ ବ୍ୟସ୍ତ କଷ୍ଟ ଥାଏ। ମୁଁ ଚା ଫା କରିକି ଯାହା ଚିକିତ୍ସା କରିବାର ସେଇଠୁ ତାଙ୍କୁ କଲି। ତାପରେ ରାତିରେ ଖାଇଲେ ପିଇଲେ, ବାପ ଝିଅ ରହିଲେ। ପ୍ରଫୁଲ୍ଲ ଭାଇ ସେଇଠି ସେ ଝିଅ କଥା ସେଇଠୁ ମୋତେ କହିଥିଲେ ଗୋଟିଏ କଥା, କହିଲେ ଇଏ ଝିଅକୁ କମ୍ ଭାବନା, ଇଏ ବହୁତ ମାନେ ଆଧ୍ୟାତ୍ମିକ ମାର୍ଗର, ଇଏ ବହୁତ କଥା ବାବାଙ୍କର ପାଇଛି। ସେ ଏମିତିକି ମାନେ ବିଗ୍ରହଙ୍କ ଦେହରୁ ଦିନେ ସେ ବସି ପ୍ରାର୍ଥନା କରୁଛି, ବିଗ୍ରହଙ୍କ ଦେହରୁ ବାବାଙ୍କ ପାଦ ବାହାରି ଆସିଲା। ସେ ଦେଖ, ମୁଁ ସେଇଠୁ ସେଇ କଥା ଶୁଣିଥାଏ। ତାପରେ ସେମାନେ ରହିଲେ। ତାପରଦିନ ସକାଳୁ ଡାକ୍ତର ଦେଖା ଦେଖି କରି ଯାହା ହଉ ସେମାନେ ବାପାକୁ ନେଇକି ତାର ଗଲା, ବାପା ଭଲ ହେଇଗଲା। ସେଇଠୁ ସେ ମାନେ ସେ ଝିଅଟି ବି ଆଜି ପର୍ଯ୍ୟନ୍ତ ମୋତେ ଖୋଜୁଛି ଦେଖା କରିବ ବୋଲି, ସେ ପାଉନି। ଯାହା ହଉ, ସେଇଠୁ ସେ ମୋର ସେଇ କଥା ମନେ ଥାଏ, ସତରେ କ'ଣ ବିଗ୍ରହଙ୍କ ଦେହରୁ ପାଦ ବାହାରି ଆସିବ, କେମିତି କଥା ଇଏ କେମିତି, ମାନେ ସେ ଝିଅର ଏତେ ଭାଗ୍ୟ, ସେ ବିଗ୍ରହଙ୍କ ଦେହରୁ ପାଦ ବାହାରି ଆସିଲା, ସେ ଦେଖିପାରିଲା। ସେଇଠୁ ଏମିତି କି ଚାଲିଥାଏ। ଦିନେ ସେଇଠୁ ମୁଁ ବସିକିରି ଏକା ପ୍ରାର୍ଥନା କରୁଛି। ପ୍ରାର୍ଥନା କରିବା ସମୟରେ ସେଇଠୁ ଘରଟା ହଠାତ୍ ଲାଇଟ୍ ହେଇଗଲା, ମାନେ ଚାରି ଏତେ ଲାଇଟ୍ ହେଇଗଲା ଘର। ସେଇଠୁ ମୁଁ ଆଶ୍ଚର୍ଯ୍ୟ ହେଇକିରି ସେଇଠୁ ଚାହିଁଲି। ମୁଁ କହିଲି, କ'ଣ ଏତେ ଲାଇଟ୍ ହେଇଗଲା ହଠାତ୍ କ'ଣ? ସେ ଏଇ ଚାହିଁକିରି ଠାକୁରଙ୍କ ଆଡ଼କୁ ଚାହିଁଛି, ହଠାତ୍ ମାନେ ମୋର ସେ ଦୃଶ୍ୟଟା ବି ଏପର୍ଯ୍ୟନ୍ତ ଆଖି ମାନେ କ'ଣ ମୁଁ କେମିତି ଦେଖିଛି ତାର ବି ମାନେ କିଛି ଠିକ୍ କରି ଇଏ କରିପାରୁନି। ସେ ହଠାତ୍ ମାନେ ବାବାଙ୍କ ବିଗ୍ରହ ଦେହରୁ ବିରାଟ ବଡ଼ ପାଦ ଭସ୍ କିନି ବାହାରି ଆସିଲା। ଏତେ ଜୋରରେ ବାହାରି ଆସିଲା ଯେ ମୁଁ ମାନେ ନିଜ ତ ଭୁଲିଗଲି, ମୁଁ ନିଜେ ସେଠି ଅଛି କି ନାହିଁ କ'ଣ, ମାନେ ମୁଁ ନିଜକୁ ଭୁଲିଗଲି ସେତେବେଳେ। ତାପରେ ସେ ବାହାରି ଆସିକିରି ସାଙ୍ଗେ ସାଙ୍ଗେ ଆସ୍ଥାନ ତଳକୁ ପାଦଟା ରହିଗଲା। ଯେମିତି ରହିଗଲା, ମୁଁ କ'ଣ କରିବି କେମିତି, ମାନେ ଭୟରେ ପୁରା ଥରିଗଲି ସେତେବେଳେ। ମୁଁ କହିଲି, ସତରେ କ'ଣ ପ୍ରଭୁ ତୁମର ଇଏ ଲୀଳା ସବୁ? ଏହା କହିକିରି ପ୍ରଣାମ ଟିକେ କରିକିରି ମୁଁ କହିଲି, ନାଇଁ ଥାଉ, ମୋର ହେଇଗଲା, ଆଉ ଦରକାର ନାହିଁ। ପ୍ରଣାମ କରିବା ଭିତରେ ପୁଣି ସେ ପାଦ ଯାଇକିରି କେତେବେଳେ ବିଗ୍ରହଙ୍କ ଦେହରେ ପଶିଯାଇଛି। ତାପରେ ମାନେ ମୁଁ ସତରେ ଦେଖିଲି ନା ସ୍ୱପ୍ନ ଦେଖୁଛି ନା କ'ଣ, ନିଜକୁ ନିଜେ ବି ବିଶ୍ୱାସ କରିପାରୁନି। ସତରେ ଆଜି ମୋର ଏଡ଼େ ବଡ଼ ଭାଗ୍ୟ, ମୁଁ ଆଜି ଏ ଦୃଶ୍ୟ ଦେଖିଲି। ସେ ଦୃଶ୍ୟଟା ଆଜି ପର୍ଯ୍ୟନ୍ତ ମାନେ ଆଖିରେ ଯେମିତି ଝଲସିଲା ଭଳିଆ ରହିଛି। ମାନେ କାହାକୁ ଏକଥା ବି ମୁଁ ଆଜି କହିନଥିଲି, ଆଜି କହୁଛି ଏଇ ଟିଭି ସାମ୍ନା, ଇଏ ଭିଡ଼ିଓ ସାମ୍ନାରେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।